ବହୁତ କଷ୍ଟରେ ପାଠ ପଢ଼ିଛି, ବହୁତ ମାନେ ଅଭାବ ଭିତରେ ସେ ପାଠ ପଢ଼ିକି ଆଜି ଫାଷ୍ଟ ନମ୍ବର ରଖିଛି। ମୁଁ ବହୁତ ଖୁସି।
କେରେ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା ଆଉ ତା ଭିତରେ କିଛି ନାହିଁ, କଲିଜା ଫଲିଜା ବାହାରି ପଡ଼ିଛି।
ଭିତରେ ଧୂଳି କରିକି ସେଲଫି ଉଠାଉଛନ୍ତି, ଖେଳୁଛନ୍ତି। ବାପାରେ, କୋଉଭଳି ଭାବେ କୁଞ୍ଚ ଖୋଲା ହଉଛି ଦେଖନ୍ତୁ। ସକାଳୁ ସକାଳୁ ବାପା କୁଞ୍ଚ ଖୋଲୁଛନ୍ତି। ଏତିକି ଖୋଲା ହେଇକି ରଖି ସାରିଲେଣି। କିସ ହଉଛି ଏଠି? ହଁ, ସିଏ ବି ପିଟୁଛି। ଏଇ ଦେଖ, ସେଇଟା ମୁଚ ଯାଇଥିଲୁ ଆକ୍ସିଡେଣ୍ଟ ପାଖକୁ। ହଁ, ଆକ୍ସିଡେଣ୍ଟ ପାଖକୁ ଯାଇଥିଲୁ?
ହଁ।
କେରେ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା ଆଉ ତା ଭିତରେ କିଛି ନାହିଁ, କଲିଜା ଫଲିଜା ବାହାରି ପଡ଼ିଛି।
ଭିତରେ କିଛି ନାହିଁ। ଆମେ ଆସିକି ପହଞ୍ଚିଛେ ଆମ ସାହିରେ ଏଖେ।
ତୁମ ସାହିରେ କିସ?
ଦେଖନ୍ତୁ, ବହୁ ପୁରାତନ ଆଉ ହଲାର ଟିଅଲରେ।
15 ଦିନ ଧରିକି କି ପାଣି ଆସିବ?
ଆଜ୍ଞା,
ସାହିରେ କଣ ଅଛି କହିଲେ?
ଆମ ସାହିର ମୋ ଦାଦା ଅଛନ୍ତି।
ପାଣି ପରା 15 ଦିନ ଭିତରେ ଆସିବା କଥା, କାହିଁ ପାଣି କାହିଁ?
ଆଚ୍ଛା, ଆମର ପ୍ରତିକ୍ରିୟା ନେବା। କୁହନ୍ତୁ, ମୁଁ ଆସିକି ଆପଣଙ୍କ ସାହିରେ ପହଞ୍ଚିଯାଇଛି। ଏଇ ଯେ ହଲାର ଟିଅର କେତେ ବର୍ଷ ହେଲାଣି ଏଇଠାରୁ ସ୍ଥାପନା କରାହେଲା, ଆପଣ କହିବେ କି?
ଜାଣିନି, ମୁଁ ତ 10 ବର୍ଷ ଆସିଲି, ମୁଁ କହିପାରିବିନି କେତେ ବର୍ଷ ହେଇଥିବ ଗୋଟେ। ଆଉ
ଖାଲି ଦେଖନ୍ତୁ ବୋଟଲ କେତେ ଦେଖନ୍ତୁ।
ସଫା କରାହଉଛି, ରଜ ଆସିଲାନି ନା,
ଆଉ ଏବେଠୁ ସଫା କରାହଉଛି। ଦେଖନ୍ତୁ କୋଉ ଷ୍ଟାଇଲରେ ବସିକି ପାଣି ପୁରା ହଉଛି। ମୁହଁରେ ଦେଖନ୍ତୁ ବନ୍ଧା ହେଇଛି ରୁମାଲ।
ପାଣିରେ ଅପରିଷ୍କାର ଅଛି।
ଆମେ ଏଇ ଯୋଉ ମ୍ୟାଡାମ ପାଣି ପୁରଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ରଜରେ ଗୋଟେ ଦଉନ କିଛି,
କୁହନ୍ତୁ, ଆପଣଙ୍କର ଟିଅଲରୁ ଯେ ପାଣି ନଉଛନ୍ତି, ହଉଛି କଣ ଟିଅଲ ପାଣି ମିଠା ଲାଗୁଛୁ ନା ଥଣ୍ଡା ଲାଗୁଛୁ ନା କଣ ପାଇଁ?
ପୁରା ବରଫ ଭଳିଆ ଲାଗୁଛି।
ଏତିକି ବୋଟଲ ସବୁ ଯେ ପାଣି କିଏ ସବୁ ପିଉଛନ୍ତି?
ଘରେ ସମସ୍ତେ ପିଉଛନ୍ତି, ଆଉ କିଏ ପିଇବେ? ଯାହା ବଳକା ହଉଛି ତମକୁ ଡାକିକି ଦେଖଉଛି।
କଣ ବାହାଘରଠୁ ଆଜି ପର୍ଯ୍ୟନ୍ତ ଏଇଭଳିଆ ପାଣି ପୁରା ହଉଛି?
ହଁ, ମୁଁ ତ ବସଉନ ଗୋଟେ କିଛି, ପାଣି ତ ଆସୁନି।
ଏହା ଉପରେ କଣ ପ୍ରତିକ୍ରିୟା ଦେବେ?
କିଛି ପ୍ରତିକ୍ରିୟା ନା କହିନି କିଛି, ଖରାପ ଲାଗୁଛି କହିବାକୁ।
ଭାଉଜ ଆମର ଦେଖନ୍ତୁ ପାଣି ପୁରଉଛନ୍ତି। ଏପଟରେ ଆମର ପୂଜା ପାଣି ଟିଅଲ ମାଣ୍ଡିଆରେ ପୁରା ବ୍ୟସ୍ତ।
ବ୍ୟସ୍ତ ଅଛି, ଟିକେ ରହିଯାଅ,
ଟିକେ ରହିଯା, ଅର୍ଡର ଆସିଲା, ଟିକେ ରହିଯା। ଏବେ ଦେଖନ୍ତୁ ଗାଡି ବ୍ରେକ୍ ହେଇଗଲା। ଏଇଭଳି ଭାବରେ ସବୁ ବୋଟଲ ପୁରା ହଉଛି।
ରୁହ ରୁହ, ରହିଯାଅ,
ରହିଯାଅ।
ଯେତିକି ପାଣି ଅଛି ହେଇଯିବ।
ପାଣି ବାହାରୁଛି କେତେ ପାଣି ଏଇ ଯେ ଆରି ଭିତରେ ରହିଛି ସବୁ।
ଇଏ ଧୂଳି ଧୂଳି। ହୁଁ, ଛାଡ଼ିବିନି।
ତ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ବାହାନଗା କଲେଜର ସବୁଠୁ ହାଷ୍ଟ ମାର୍କ ରଖିଥିବା ପିଲା ଘର ପାଖରେ। ସେ ପିଲାଟି ସେପଟରେ ବୁଲିଛି, ଏପଟୁକା। ତ ଆମେ ଲାଡୁଲୁର ବଡ଼ ଭଉଣୀ ଯିଏକି ତାଙ୍କ ପ୍ରତିକ୍ରିୟା ପଛରେ ପ୍ରଥମେ ତା ବାପାଙ୍କ ପାଖକୁ ନେବା। ଆପଣ କୁହନ୍ତୁ ଯେ ଆପଣଙ୍କ ପୁଅ ଯେ କଲେଜର ହାଷ୍ଟ ମାର୍କ ରଖିଛନ୍ତି, ତା ବଦଳରେ କ'ଣ ଆପଣ କହିବେ ସମସ୍ତଙ୍କୁ?
ମୁଁ କିଛି କହିନି। ଆଉ ଫାଷ୍ଟ ମୁଁ କିଛି କହିନି। ସମସ୍ତେ ତ ବଜାର କହୁଛନ୍ତି, ସାର୍ ଫାର୍ କହୁଛନ୍ତି, ମୁଁ ତ କିଛି।
କିସ କହୁଛନ୍ତି?
ହଁ, କାଲି ଜଣେ କହିଲା, ସେ କହିଲେ ପାନ ବି ମିଠା ଫିଠା ଦେଲେ ମୁଁ ତା ପାନ ଖଣ୍ଡେ ଦେଇଦେବି।
କିସ କହୁଛନ୍ତି? ତାହେଲେ ଆପଣ ପାନ ବଦଳରେ ନା ମିଠା ବଦଳରେ ସବୁ ପାନ ଦଉଛନ୍ତି? ଏ ସମୟ ଭିତରେ ଖୁଡି ସମୟର ସୁଯୋଗ ନେଇ ସିଆଡୁ ପଳେଇ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା। ଖୁଡିକି ପଚାରିବା। ଖୁଡି, ତମ ପୁଅ ଯେ କଲେଜର ହାଷ୍ଟ ମାର୍କ ରଖିଛି, କଣ କହିବେ?
ମୁଁ ବହୁତ ଖୁସି, ବହୁତ ଖୁସି। ବହୁତ କଷ୍ଟରେ ସେ ପାଠ ପଢିଛି, ବହୁତ ପରିଶ୍ରମ କରି, ବହୁତ କଷ୍ଟ।
କେଭଳି ପାଠ ପଢେ ଟିକେ କହିଲ,
ସେ ରାତିରେ ଉଠିକି ବହୁତ ପାଠ ପଢେ, ବହୁତ ସମୟ ଦିଏ ପାଠ ପଢା ଭିତରେ, ବହୁତ ସମୟ ଦିଏ। ବହୁତ କଷ୍ଟରେ ପାଠ ପଢିଛି, ବହୁତ ମାନେ ଅଭାବ ଭିତରେ ସେ ପାଠ ପଢିକି ଆଜି ଫାଷ୍ଟ ନମ୍ବର ରଖିଛି। ମୁଁ ବହୁତ ଖୁସି, ବହୁତ ଖୁସି।
ଆଉ ଅନ୍ୟ ଛୁଆମାନଙ୍କୁ କଣ କହିବେ?
କହିବି, ସେମାନେ ତ କିଛି ରଖିପାରିନି, କାହିଁକି ସେମାନେ ରଖିଲେନି ମୁଁ ବି କିଛି କହିପାରୁନି। କିନ୍ତୁ ସେମାନେ ଚେଷ୍ଟା କି ତାଙ୍କର କିଛି ନଥିଲା ବୋଧେ, ଚେଷ୍ଟା ନଥିଲା।
ହଉ, ଆମେ ପ୍ରତିକ୍ରିୟା ନେବା ତାଙ୍କର ବଡ଼ ଭଉଣୀ ସେପଟର। ଏପଟକୁ ଆ। ଆମେ ସେପଟକୁ ପୁଣି ଯିବା, ବଡ଼ ଭଉଣୀ ଅନୁ ପାଖକୁ ଯିବା, ଯିଏ ଶ୍ୱଶୁର ଘର ପାଖରୁ ଆସିଛନ୍ତି। ଦେଖନ୍ତୁ, ଆମେ ତାଙ୍କୁ ତାଙ୍କ ପଛର ଗୁଡ଼େଇ ଗୁଡ଼େଇ ଚାଲିଛେ। ସିଏ ବି ସେଇ କଲେଜରେ ପାଠ ପଢ଼ିଥିଲେ। ଆମେ ବର୍ତ୍ତମାନ ପହଞ୍ଚିଯାଇଛେ ତାଙ୍କ ପାଖରେ।
ଗଲୁକୁ ଧର, ସେ ଗୋଟେ ଫଟୋ।
ଆଚ୍ଛା ଅନୁ, ଆପଣ ପ୍ରତିକ୍ରିୟା ଦିଅନ୍ତୁ। କଲେଜର ହାଷ୍ଟ ମାର୍କ ରଖିଛି, କ'ଣ କହିବେ?
ବହୁତ ଖୁସି।
ହଁ, ସେଇ କଲେଜର ତମେ ବି ପାଠ ପଢିଛ, ସେ ବି ପାଠ ପଢିଲା, ତ ତମର କାହିଁ ମାର୍କ ରହିଲାନି, ତାର କାହିଁ ରହିଲା?
ଆଉ କଣ? ସେ ଭଲ ପରିଶ୍ରମ କରୁଥିଲା।
ଆଚ୍ଛା, ଦେଖନ୍ତୁ ଆମ ଅନୁର ଛୋଟିଆ ପୁଅଟିଏ ରଜ ପାଇଁ ସେ ବୁଲିବାକୁ ଆସିଛି।
ର ର ର ର ର ଦେନା।
ଡେନା କି ସେ ଡେଇଁକି ପଳଉଛି? ତୋର ସେପଟିଆ ଭାଷା କିଛି ଗୁଡ଼ା, ସିଏ ତ ତା ଜାଗାରେ ଅଛି, ଡେଉଁଛି କି ଟିକେ।
ଏଇ।
ଭାଇ ତାର କଣ କହୁଛି?
ଚାଲନ୍ତୁ, ଆଉ କିଛି ଆମର ଏଠି ସାହି ଛୁଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ମୁଚ ପାଖରୁ ନେବା ପ୍ରତିକ୍ରିୟା। ମୁଚ, ଲାଡୁଲୁ ଭାଇ ଯୋଉ କଲେଜର ହାଷ୍ଟ ମାର୍କ ରଖିଲା, ତମମାନଙ୍କୁ ମିଠା ଦେଇଛି?
ନା, ଦେଇନାହିଁ କାହିଁ।
ଦେଇନାହିଁ? ଲାଡୁଲୁ ଭାଇ ତମକୁ ସବୁବେଳେ କ'ଣ କୁହେ?
କହିଲା ତ ଥଣ୍ଡା ଫଣ୍ଡା ଦବ, କାହିଁ ଦେଇନାହିଁ। ଏତେ ମାର୍କ ଫାର୍କ ରଖିଦେଇ ତାର କେଆଡ଼େ ପଳେଇଲାଣି, ଆଉ ଦେଖା ଦର୍ଶନ ନାହିଁ।
ଆଚ୍ଛା, ମୁଚର ପ୍ରତିକ୍ରିୟା ଆମେ ବାବୁନାକୁ ନେବା, ଯାହା ଲାଡୁଲୁର ଭାଇ ହଉଛୁ ଲାଡୁଲୁ ନାଇଁ ସେଠି ବାବୁନା।
ଆଜ୍ଞା।
ତ ଭାଇ ଯେ କଲେଜର ହାଷ୍ଟ ମାର୍କ ରଖିଛି, ତ ଭାଇ ମିଠା ଦେଇଛି? ଇଏ ସବୁ ପ୍ରତିକ୍ରିୟା ଆମେ ଆଉ ଜଣଙ୍କ ପାଖରୁ ନେବା। ହନୁମାନ, ତୋତେ ମିଠା ମିଳିଛି? ତୋତେ ମିଠା ମିଳିଛି? ଏସବୁ କ'ଣ ଲାଡୁଲୁ ସବୁ ଶୁଣିବାକୁ ମିଳୁଛି?
ମିଛ କଥା କହୁଛନ୍ତି।
ମିଛ କଥା କହୁଛନ୍ତି।
ଯାଇଛ।
ଆଇ
ବାପରା ଦିଆ ଘରକୁ ମିଠା ଦେବା କିସ ନା?
ଆମର ଆଉ ଜଣେ ସେପଟରୁ ଆସୁଛନ୍ତି। ବାୟା, ଦୌଡ଼ିକି ଆସ।
ସବୁ ଖା, ସବୁ ଖା।
ବାବୁନା।
ବାୟା, ଦୌଡ଼ିକି ଆସ।
ବାବୁନା ଥଣ୍ଡା ଦେଇଥିଲା ନା ମତେ?
ବାୟା, ଏଠିକି ଆସ। ବର୍ତ୍ତମାନ ବାୟାର ପ୍ରତିକ୍ରିୟା ନେବା। ବାୟା, ସେଦିନ ପଚରା ହେଲା ଲାଡୁଲୁ ଭାଇ କେତେ ମାର୍କ ରଖିବେ, ତୁ କହିଲୁ 400 ଉପରୁ ରଖିବ। ତ ସେଇ ଅନୁସାରେ ଲାଡୁଲୁ ଭାଇ 450 ଉପରୁ ମାର୍କ ରଖିଲା। ତ ତତେ ମିଠା, ଥଣ୍ଡା, ପୋଡ଼, ମାଂସ ଭାତ, ଡାଲି ଭାତ ମିଳିଛି? କିଛି କିଛି ମିଳିନି।
ଚିନି ବି ଟିକେ।
ତେଣୁକରି ଯଥାଶୀଘ୍ର ମିଠା ଆଣିକି ସବୁ ପିଲାଙ୍କୁ ଦି ଦିଟା ଲେଖା ଦିଅ। ତ ଆମେ ଆସି ଟାଟା ସୋରୁମରେ ପହଞ୍ଚି ଯାଇଛେ। ତ ଗାଡ଼ି ପାର୍କିଂ କରୁଛେ। ସେଠି ଗୋଟେ ଦେଖନ୍ତୁ, ତାଙ୍କର ରଜ ପାଇଁ ଟାଟା ସୋରୁମରେ କେମିତି ଦୋଳି କରିକି ସେଲ୍ଫି ଉଠାଉଛନ୍ତି, ଖେଳୁଛନ୍ତି। ବାପାରେ!
ହଁ।
କିଛି କଲେ ଯେ
ଡ୍ରାଇଭର ଦେଇଦେଉଛି, ଲଗେଇଦେବେ। ଆମେ ପାରିବା ନା ଏଗୁଡ଼ା ଲଗେଇ ପାରିବା।
ସିଏ ତାଙ୍କର ଅଭ୍ୟାସ ଥିବାର ଧର ଧର କରିଦେବେ। ଚାଲନ୍ତୁ, ଆମେ ବାହାରକୁ ଟିକେ ବାହାରିବା। କାଲି ସେ ବାହାଘରିଆ ଆମେ ଯାଇଥିଲେ, ତ ଗାଡ଼ି ବାଜି ଯାଇଛି ଟିକେ, ଦେଖନ୍ତୁ। ତ ସେଥିପାଇଁ ସୋରୁମ୍ ଆସିଛେ ମନରୁ ମୋର। ତ ଗାଡ଼ି ଆମେ ଦେଇଦେଲେ, ଦେଇକି ଏବେ ଚାଲିଛେ, ପଦଯାତ୍ରାରେ ଚାଲିଛେ। ଦେଖନ୍ତୁ, ଏଇଭଳିଆ ଚାଲି ଚାଲିକା ଘରକୁ ଯିବା। ଥଣ୍ଡା ଲାଗୁଛି ଗୋଟେ ନାଇଁ? ତ ବାଲେଶ୍ୱରରୁ ଫେରିଲା ପରେ ଆମେ ବସିଛେ ଶେରଗଡ଼ରେ। ତ ଦୋସା ତିନିଟା ମଗେଇଛେ। ତ ଦୋସା ଖାଇସାରିଲା ପରେ ବାହାରିବା ପୁଣି। ଫାଇନାଲି ଆମର ଆସିଲା ଦୋସା। ଦେଖନ୍ତୁ।
ଗୋଟେ କଞ୍ଚା ପିଆଜ ଦବ।
ପିଆଜ ନାହିଁ ପରା, ବିନା ପିଆଜ ରସୁଣ। ଚାଲନ୍ତୁ, ଖାଇବାର ମଜା ନେଲେ।
ଚଳିବ, ଟେଷ୍ଟ ହେଇଛି। କାରଣ
ମତେ ଭଲ ଲାଗୁନି।
ପାତ୍ର କେମିତି ଲାଗୁଛି? ଭଲ ଲାଗୁନି?
ଏଇଥର ଇଏ କରିଥିଲା ସରର ଗୋଟେ, ଏଇ ଯୋଉ ତୋର କଲେଜ ଛକରେ ଯୋଉ ବାଁ ସାଇଡ୍ ଗୋଟେ ମିଠା ଦୋକାନ ଯୋଉ, ଦୋସା ଦେଲା କି ଦୋସା, 100 ଟଙ୍କା ନେଲା ତାକୁ।
ସେଦିନ ଖାଇକି ଆଇଲେ।
ସେଦିନ ଯୋଉ ଖାଇକି ଆଇଲେ
ତୋର ଅଲ୍ଟ୍ରା ୱାଇଡ୍ ଅଛି।
ପୁରା ଦୋସାଟା ପୁରା ମନ ବୁଝେଇଦେଲା।